ନମସ୍କାର କରୁଛି ଏବଂ ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ କାମନା କରୁଛି। ବର୍ତ୍ତମାନ ଆମର ସମସ୍ତ ଇଲେକ୍ଟ୍ରୋନିକ୍ସ ବନ୍ଧୁମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ଆମର ଆଉ ପାଞ୍ଚ ଜଣ ରହିଯାଇଛନ୍ତି, ଆସିଗଲେ ଠିକ୍ ହେବ। ଆଉ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ ମୋର ପ୍ରେସ୍ ବିଜ୍ଞପ୍ତିଟା ମୁଁ ଯଥାଶୀଘ୍ର ଦେଇଦେବି। ଯେତିକି ପାରିଛି ଆପଣମାନଙ୍କୁ ଜଣାଇ 92 ମସିହା ଠାରୁ ଛାତ୍ର ଅବସ୍ଥାରୁ ରାଜନୀତି ସହିତ ସମ୍ପୃକ୍ତ ଥିଲି ଏବଂ ଛାତ୍ର ଜୀବନ ପରେ 1992 ମସିହା ଠାରୁ ପ୍ରତ୍ୟକ୍ଷ ରାଜନୀତିରେ ମୁଁ କଂଗ୍ରେସ ପରିବାରର ପିଲା ହିସାବରେ କଂଗ୍ରେସ ଦଳର ରାଜନୀତି ଆରମ୍ଭ କରିଥିଲି ଏବଂ ସେଇଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ମୁଁ ନିଷ୍ଠାର ସହ ସମସ୍ତ ଦାୟିତ୍ୱ ତୁଲେଇ ଆସିଥିଲି। 2000 ମସିହାରେ ମୁଁ କଂଗ୍ରେସ ଦଳର ବସ୍ତା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିଥିଲି।